କନକ ନ୍ୟୁଜ୍ରେ କୋଭିଡ ହସ୍ପିଟାଲ ଡାକ୍ତରଙ୍କ ସାକ୍ଷାତକାର। 3ରୁ 4 ଦିନ ହେଲା ବଢୁଛି ରୋଗୀଙ୍କ ସଂଖ୍ୟା। ଭୟରେ ହସ୍ପିଟାଲ ପଳାଇ ଆସୁଛନ୍ତି ଆକ୍ରାନ୍ତ। ଅଧିକାଂଶ ଆକ୍ରାନ୍ତଙ୍କ ପାଖରେ ନାହିଁ ଗୁରୁତର ଲକ୍ଷଣ। ଇଟାଲୀରୁ ଭାରତ ଆସିଥିବା ବିମାନରୁ ଶତାଧିକ କରୋନା ପଜିଟିଭ। ପଞ୍ଜାବ ଅମୃତସରରେ ବିମାନ ଅବତରଣ ପରେ 125 ଯାତ୍ରୀ କରୋନାରେ ସଂକ୍ରମିତ ହୋଇଥିବା ସୂଚନା। ବିମାନରେ ଥିଲେ 179 ଯାତ୍ରୀ। ଇଟାଲୀରେ ବି ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ବଢୁଛି, ଟେଷ୍ଟିଂ ବଢ଼ାଅ। ଓଡ଼ିଶା ସମେତ 9 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଟେଷ୍ଟ ବଢ଼ାଇଲେ ଜଣାପଡ଼ିବ କରୋନାର ପ୍ରକୃତ ସ୍ଥିତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ନେଇ ଚିନ୍ତା ବ୍ୟକ୍ତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଲେ ମୋଦି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ସାରା ଦେଶରେ ବିଜେପି ପକ୍ଷରୁ ମହାମୃତ୍ୟୁଞ୍ଜୟ ଜପ। କରୋନା ଭୟ ଭିତରେ କିପରି ହେବ ନିର୍ବାଚନ? ନୀତି ଆୟୋଗ ଏବଂ ଗୃହ ମନ୍ତ୍ରାଳୟ ସହିତ ନିର୍ବାଚନ କମିଶନଙ୍କ ବୈଠକ। ନୀତି ଆୟୋଗ ସଦସ୍ୟ ଭିକେ ପଲ୍ କହିଲେ, ବର୍ତ୍ତମାନ ସ୍ଥିତିରେ ରାଲି ଓ ଶୋଭାଯାତ୍ରା ନ ହେବା ଉଚିତ। ଆଣ୍ଟିଜେନ୍ ଧରିପାରୁନି ଓମିକ୍ରନ୍। ନୂଆ ଅଧ୍ୟୟନରୁ ଆସିଲା ତଥ୍ୟ। 30 ଜଣଙ୍କଠାରେ କରାଯାଇଥିଲା ପରୀକ୍ଷା। ଆଣ୍ଟିଜେନ୍ ନେଗେଟିଭ୍ ପରେ ବି ଚିହ୍ନଟ ହୋଇଛି ଓମିକ୍ରନ୍। ଭୁବନେଶ୍ୱରରେ ସଂକ୍ରମଣ ଉପରମୁହାଁ। ପୁଣି 5ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଗୋଟିଏ ସ୍ଥାନରୁ ଏକାଧିକ ସଂକ୍ରମଣ ବାହାରିବାରୁ ବିଏମ୍ସିର ପଦକ୍ଷେପ। ରାଜଧାନୀରେ ମୋଟ 19 ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ। ଆସନ୍ତା 10ରୁ ରାଜ୍ୟରେ ବର୍ଷା ଆଶଙ୍କା। ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆକଳନ କଲା ଆଇଏମ୍ଡି। 10 ପରେ ବଢ଼ିପାରେ ବର୍ଷାର ପରିମାଣ।